ବିଜୁ ଜନତା ଦଳର ଆଜି 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଯେଉଁ ଦଳ କି ଓଡ଼ିଶାରେ କିପରି ଭାବରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ, ଯୁବକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ, ଚାଷୀମାନଙ୍କ ଭିତରେ, ବ୍ୟବସାୟୀମାନଙ୍କ ଭିତରେ, ଏହି ସ୍ୱପ୍ନ ଦେଖି ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଠନ କରିଥିଲେ। ଏବଂ ବିଜୁବାବୁଙ୍କର ଯେଉଁ ଡାକରା ଥିଲା ସ୍ୱାଭିମାନୀ ଓଡ଼ିଶା, ତାକୁ କିପରି ଭାବରେ ସାକାର କରାଯାଇପାରିବ, ଏଇ 28 ବର୍ଷ ନିରବଚ୍ଛିନ୍ନ ପ୍ରୟାସ କରାଯାଇଛି ଏବଂ 24 ବର୍ଷ ଦଳ ଶାସନ ରହିଛି। 24 ବର୍ଷ ଦଳର ଶାସନ ମଧ୍ୟରେ ଓଡ଼ିଶାକୁ ଏକ ପଛୁଆ ରାଜ୍ୟରୁ ଏକ ପ୍ରଗତିଶୀଳ ରାଜ୍ୟରେ ପରିଣତ କରାଗଲା। ଆଜି ଓଡ଼ିଶାକୁ ଏକ ସମ୍ମାନ ଦୃଷ୍ଟିରେ ସାରା ଭାରତବର୍ଷ ନାହିଁ, ସାରା ପୃଥିବୀରେ ଦେଖୁଛନ୍ତି, ଯାହାର କି ସବୁଠାରୁ ବଡ଼ ଅବଦାନ ରହିଲା ବିଜୁ ଜନତା ଦଳର। ଏବଂ ସେଇ ବିଜୁ ଜନତା ଦଳର ଆଜି 28ତମ ପ୍ରତିଷ୍ଠା ଦିବସ ନବରଙ୍ଗପୁର ଜିଲ୍ଲାର ଚାରୋଟି ଜାଗାରେ ପାଳନ କରାଯାଉଛି ବହୁ ଆଡ଼ମ୍ବରରେ। ଆମେ ଆଜି ଆମର ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ସମସ୍ତଙ୍କୁ ଅପିଲ କରିବୁ, ସେସବୁ ଯେଉଁ ନିରବଚ୍ଛିନ୍ନ ଉଦ୍ୟମ ଚଲେଇ ଆସିଥିଲେ 28 ବର୍ଷ ଧରିକି ଜନସେବା କରିବା ପାଇଁ, ତାକୁ ଆଗକୁ ବଢ଼େଇବେ ଏବଂ ଓଡ଼ିଶାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ସେମାନେ ଯଥାଶକ୍ତି ପ୍ରୟାସ କରିବେ। ବିଜୁବାବୁ ତ ପ୍ରକୃତରେ ହକଦାର ଭାରତରତ୍ନ ପାଇବା ପାଇଁ ଏବଂ ବର୍ତ୍ତମାନ ଜଣେ ସମ୍ମାନୀୟ କେନ୍ଦ୍ରମନ୍ତ୍ରୀ ଯେଉଁ ଉତ୍ଥାପନ କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭାରତରତ୍ନ ମିଳିବା ଦରକାର, ଇଏ ଆମ ପାଇଁ ଏକ ଗୌରବର ବିଷୟ, ବିଶେଷ କରି ଓଡ଼ିଶା ପାଇଁ। ଏବଂ ଆମର ଆଶା ଏବଂ ବିଶ୍ୱାସ, ଯେହେତୁ ଜଣେ ସାମ୍ବିଧାନିକ ପଦରେ ଥିବା କେନ୍ଦ୍ରମନ୍ତ୍ରୀ ଏ କଥାକୁ ଉତ୍ଥାପନ କରିଛନ୍ତି, ୟାକୁ ମୁଁ ଭାବୁଛି ଦେଶର ସର୍ବୋଚ୍ଚ କର୍ତ୍ତାମାନେ ୟାକୁ ବହୁ ଗୁରୁତ୍ୱର ସହିତ ନେବେ ଏବଂ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତରତ୍ନ ଦେବା ପାଇଁ ସେମାନେ ଉଦ୍ୟମ ଆରମ୍ଭ କରିବେ।
ଜନତା ଦଳର 28ତମ ପ୍ରତିଷ୍ଠା ଦିବସ, ଏହି ଉପଲକ୍ଷେ ଆଜି ସକାଳୁ ଆମେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ବିଜୁ ଜନତା ଦଳ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ। ଏବଂ ବର୍ତ୍ତମାନ ସମସ୍ତ ଛାମୁଆ କର୍ମକର୍ତ୍ତାଙ୍କୁ ନେଇ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏବଂ ଦେଖୁଥିବେ, ବର୍ତ୍ତମାନ ଆମେ ସେଇ ସଭା ଭଙ୍ଗ ହେଲା ପରେ ଆମେ ଏଠି ଉପସ୍ଥିତ ରହିଛେ। ଏବଂ ଆଜି ବହୁ ଆଗ୍ରହର ସହିତ ସ୍ୱେଚ୍ଛାକୃତ ଭାବରେ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ନେତୃମଣ୍ଡଳୀ ଏଥିରେ ଭାଗ ନେଇଥିଲେ, ସହଯୋଗ କରିଥିଲେ ଏବଂ ବିଭିନ୍ନ ଦିଗକୁ ନେଇକି ଏଠାରେ ଆଲୋଚନା ହେଇଥିଲା। ବିଗତ 24 ବର୍ଷ ଭିତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ଯେଉଁ ହେଇଥିଲା, ତାରି ଉପରେ ବିଶେଷ ଭାବରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ତତ୍ ସହିତ ବର୍ତ୍ତମାନ ଯେଉଁ 6 ମାସ ଧରିକି ଗୋଟେ ସରକାର ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ସେହି ସରକାରର ବିଫଳତା ଉପରେ ଆଲୋଚନା ହେଇଥିଲା। ସେମାନେ କେଉଁଭଳିଆ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ବର୍ତ୍ତମାନ ସରକାରକୁ ଆସିଥିଲେ, ସରକାରକୁ ଆସିଲାର 6 ମାସ ବିତିଗଲାଣି, ସେଇ ଗୋଟେ ହେଲେ ପ୍ରତିଶ୍ରୁତି ସେମାନଙ୍କର ପୂରଣ କରିନାହାନ୍ତି, ଯେଉଁଟାକି 300 ୟୁନିଟ୍। ନବୀନ ବାବୁ କହିଥିଲେ, ମୁଁ ଜୁଲାଇ ସୁଦ୍ଧା 100 ୟୁନିଟ୍ ବିଜୁଳି ଦେବି ଯେତେ ଆମେ ସରକାରକୁ ଆସିବୁ। ତାର ପ୍ରତିବାଦରେ ସେମାନେ କହିଥିଲେ ଆମେ 300 ୟୁନିଟ୍ ବିଜୁଳି ଦେବୁ, କିନ୍ତୁ 300 ୟୁନିଟ୍ କ'ଣ, ଗୋଟେ ୟୁନିଟ୍ ବି ଫ୍ରି ଦେଇନାହାନ୍ତି। ସେଇଭଳିଆ ଚାଷୀଙ୍କର ଯେଉଁ କଥା କହିଥିଲେ 3100 ଟଙ୍କା ଦେବୁ, 3100 ଟଙ୍କାରୁ MSP ବର୍ତ୍ତମାନ ହେଲାଣି 2300 ଟଙ୍କା। ସେଇ 2300 ଟଙ୍କାରେ ବି ବର୍ତ୍ତମାନ ଚାଲିଛି କଟନୀ ଚଟନି। 800 ଟଙ୍କା ବୋନସ୍ କଥା ତ କେବେ ଦେବେ, କ'ଣ କରିବେ ତାଙ୍କୁ ଜଣା। ଯେହେତୁ ତାକୁ ବି କହୁଛନ୍ତି ମେସିନ୍ ଚେକ୍ କରୁଛି, FAQ ମାନର ଧାନ ଯଦି ନ ମିଳିଲା ତାହେଲେ ସେଇ ଚାଷୀ ଆଉ ପାଇପାରିବନି ସେଇ 800 ଟଙ୍କା ବି। ଏହା ଆମେ ଜାଣିପାରିଲୁଣି ଯେ ବର୍ତ୍ତମାନ ଯାଏଁ ଏଇ ଟୋକନର ଅବ୍ୟବସ୍ଥା ହେଇଛି, ଚାଷୀର ଧାନ ଉଠି ପାରୁନି। ଏଇ ଯେଉଁ ଅବ୍ୟବସ୍ଥା ଆମେ ଏଇ ଯେଉଁ ଦୀର୍ଘ 24 ବର୍ଷ ଧରିକି ଦେଖୁଥିଲୁ ଏବଂ ମଣ୍ଡି ଯେତେବେଳଠୁ ଚାଲୁ ହେଲାଣି ସେତେବେଳଠୁ ବି ଆମେ ଦେଖି ଆସୁଛୁ, ଏଇ ଅବ୍ୟବସ୍ଥା କୌଣସି ମଣ୍ଡିରେ ଆମେ ଦେଖିବାକୁ ପାଉନଥିଲୁ। ତାକୁ ନିରନ୍ତର ଭାବରେ ଓଡ଼ିଶାର ମାନ୍ୟ ମୁଖ୍ୟମନ୍ତ୍ରୀ ଏଗୁଡ଼ାକୁ ସେ ସବୁବେଳେ ତାକୁ ସଚେତନ ରହିକରି ତାକୁ ସୁଚାରୁ ରୂପରେ ଚଲାଉଥିଲେ। ବର୍ତ୍ତମାନ କିନ୍ତୁ ସବୁଥରେ ବିଫଳତା। ବର୍ତ୍ତମାନ 3000 ଯେଉଁ ବୁଢ଼ା ମା ବାପାଙ୍କୁ ଯେଉଁମାନଙ୍କର ଅଛନ୍ତି, ଯେଉଁମାନଙ୍କର ପେନସନଧାରୀ ଅଛନ୍ତି, ସେଇ ପେନସନ୍ ଟଙ୍କା 3000 ଟଙ୍କା ଦେବି ବୋଲିକି ସେ ବୁଢ଼ା ବୁଢ଼ୀ ସମୟରେ ବି ସେମାନଙ୍କୁ ଠକି ଦେଇଛନ୍ତି। ବର୍ତ୍ତମାନ ଯେଉଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ 1000 ଟଙ୍କା ଦେଇଥିଲେ, ସେଇ 1000 ଟଙ୍କା ହିଁ ବର୍ତ୍ତମାନ ଦିଆଯାଉଛି 3 ଟଙ୍କା କେବେ ଆସିବ ସେଇଟା ସେଇ ସରକାରକୁ ଜଣା। ତ ଏଇଭଳିଆ ଅନେକ ତାଙ୍କର ଯେଉଁ ପ୍ରତିଶ୍ରୁତି ଯେଉଁ ଆଜି ପର୍ଯ୍ୟନ୍ତ ସେମାନେ ପୂରଣ କରିପାରିନାହାନ୍ତି, ତାରି ଉପରେ ବି ଆଲୋକପାତ କରାଯାଇଥିଲା। ନିଶ୍ଚିତ ରୂପରେ ଆମର ଯେଉଁ ବିଜୁ ଜନତା ଦଳର କର୍ମକର୍ତ୍ତା ଆହୁରି ବର୍ତ୍ତମାନ ଆହୁରି ତାଙ୍କର ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ ଆମର କେମିତି ଆହୁରି ସଶକ୍ତ ସୁଦୃଢ଼ କରାଯାଇପାରିବ, ତାରି ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଧନ୍ୟବାଦ।